Hello friends, welcome to my channel. ତ ମୁଁ ଆଜି ଆପଣଙ୍କ ସହିତ ପୁରୀ ପ୍ରସିଦ୍ଧ ମଟର ପାଣି ରେସିପି ସେୟାର କରିବି। ତ ଏଥିପାଇଁ ଆମକୁ ଦରକାର ମଟର ଏବଂ ଆଳୁ। ମୁଁ ମଟର ଏବଂ ଆଳୁକୁ ଦେଢ଼ ଗ୍ଲାସ୍ ପାଣି ଦେଇ ସିଝିବା ପାଇଁ ବସେଇ ଦେଉଛି। ତ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଇ ଦେଇଛି। ଏଠି କିଛି ଲୁଣ ସ୍ୱାଦ ଅନୁସାରେ ଆମେ ଆଡ଼୍ କରିବା। ୟାକୁ ଆମେ ସିଝେଇବା। ତ ଏବେ ଚାଲନ୍ତୁ ଆମେ ଖଟା ପାଣି ପ୍ରସ୍ତୁତ କରିବା ପ୍ରୋସେସ୍କୁ ଯିବା। ତ ଏଠି ଖଟା ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଆମ୍ବୁଲ, ଏଠି ପିଆଜ, ଧନିଆ ପତ୍ର, ଲେମ୍ବୁ, କିଛି ଛେଚା ଅଦା, ଏଠି କାକୁଡ଼ି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ଏଠି ଗୋଟେ କାଚ ବାଉଲରେ ପାଣି ନେଇଛି। ଏଥିରେ ଆମେ ଏବେ ଆମ୍ବୁଲକୁ ଭଲସେ ଏମିତି ଘୋଟି ଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଏବେ ଆଡ଼୍ କରିବା। ଏବେ ଆମେ ଏଥିରେ ଛେଚା ଅଦାକୁ ପକାଇଦେବା। ଆମ୍ବ କଷିଆ ଅଦା ନେଲେ ଆହୁରି ବହୁତ ବଢ଼ିଆ ବାସ୍ନା ଆସିବ। କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କାକୁ ଏଥିରେ ଭାଙ୍ଗିଦେବା ଏମିତି। ତ ଆମର ଏବେ ଖଟା ପାଣି ପ୍ରସ୍ତୁତ ହୋଇଗଲା। ୟାକୁ ଭଲସେ ଏମିତି ମିକ୍ସ କରିନେବା। ଏ ଦେଖନ୍ତୁ, ଖଟା ପାଣି ଆମର ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଆମର ମଟର ସିଝି ଯାଇଛି। ମଟରକୁ ଆମେ ଏଇ ବାଉଲକୁ କାଢ଼ି ନେବା। ଏ ଦେଖନ୍ତୁ, ଯେତେବେଳେ ମଟରର ଚୋପା ଗୁଡ଼ିକ ଛାଡ଼ିଯିବ ସିଝିଲା ବେଳେ, ଦେଖିବେ ଆପଣ ହାତ ମାରିକି ଦେଖିବେ ମଟର ସିଝି ଯାଇଥିବ। ତ ଏଇ ଷ୍ଟେଜ୍ରେ ଆପଣ ମଟରକୁ କାଢ଼ି ନେବେ। ମଟର ଏବଂ ଆଳୁ ମୁଁ ଏଠି କାଢ଼ି ନେଇଛି। ଖଣ୍ଡେ ଆଳୁ ଏବଂ କିଛି ମଟର ଏବଂ ମଟର ପାଣି ମୁଁ ଏଥିରେ ଦେଉଛି। ଶୀତଦିନେ ଏଇଟା କରିକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଗରମା ଗରମ କରିକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି ଆଳୁକୁ ଏଥିରେ ଏମିତି ମିକ୍ସ କରି ନେଉଛି ଚାମଚ ସାହାଯ୍ୟରେ। ଆପଣ ଘରେ ୟାକୁ ଅତି ସହଜରେ ହିଁ ବନେଇ ପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ କିଛି ଜିରା ଗୁଣ୍ଡ ନେଉଛି, ପକାଇଦେଲି ଏଥିରେ। ଏଥିରେ କାଟି ରଖିଥିବା ପିଆଜକୁ ଆମେ ପକାଇଦେବା ଏବଂ କାଟିକି ରଖିଥିବା କାକୁଡ଼ିକି ମଧ୍ୟ ପକାଇଦେବା। ଧନିଆ ପତ୍ର ପକାଇଦେବା। ଲେମ୍ବୁ ଏଥିରେ ଚିପୁଡ଼ି ଦେବା। ଏବଂ ଆମେ ବନେଇକି ରଖିଥିବା ଖଟା ପାଣିକୁ ଏଥିରେ ଏବେ ପକାଇବା। ଆପଣଙ୍କୁ ଯେତିକି ଖଟା ଦରକାର ଆପଣ ସେତିକି ଖଟା ପାଣି ପକାଇବେ। ମୁଁ ଏଠି 4ରୁ 5 ଚାମଚ ଖଟା ପାଣି ପକାଇଛି। ତ ୟାକୁ ଆମେ ଏବେ ମିକ୍ସ କରିନେବା ଭଲସେ। ତ ପ୍ରସ୍ତୁତ ହୋଇଯାଇଛି ଆମର ମଟର ପାଣି ରେସିପି। ଏବେ ରେଡ଼ି ଆମର ମଟର ପାଣି ସର୍ଭ କରିବା ପାଇଁ। ତ ଆପଣ ମଧ୍ୟ ଏମିତି ଗରମା ଗରମ ଘରେ ବନାନ୍ତୁ ମଟର ପାଣି। ଏବଂ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କୁକିଂ ଏବଂ ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଥିଲା ମୋର ଆଜିର ରେସିପି। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।